ଅଗଷ୍ଟ 6 ତାରିଖରେ ରାଧାକାନ୍ତଙ୍କ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଚୋରି ଘଟଣା ପ୍ରତିବାଦରେ କଟକ-ଚାନ୍ଦବାଲି ରାସ୍ତାର ରାଜକନିକା ଚନ୍ଦନ ପୋଖରୀ ଛକରେ ରାସ୍ତାରୋକ କରାଯାଇଛି। ରାଜକନିକା ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ଚନ୍ଦନ ପୋଖରୀ ନିକଟରେ କଟକ-ଚାନ୍ଦବାଲି ରାସ୍ତା ଅବରୋଧ କରାଯାଇଛି। ରାଧାନାଥ ଜୀଉ ମନ୍ଦିରରୁ ବିରଳ ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣାରେ 2 ସପ୍ତାହ ବିତିଥିଲେ ମଧ୍ୟ ପୁଲିସ କାହାକୁ ଗିରଫ କରିନଥିବାରୁ ବିରୋଧ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆଲୋକ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସେଟା ଆପଣଙ୍କୁ ଏବେ ଯାଏ କିଛି ଷ୍ଟେପ୍ ଆମେ ନେବୁନି। କିନ୍ତୁ କଥା ହେଲା, ଆପଣ ଯଦି ରାସ୍ତା ବନ୍ଦ କରିଦେବେ, ପୁରା ରାସ୍ତା ଚଳାଚଳ ସବୁ ବନ୍ଦ ହେଇଯିବ। ସବୁ ବନ୍ଦ ଅଲରେଡି କରିସାରିଛନ୍ତି ଆପଣ। ତାପରେ ସେକେଣ୍ଡ କଥା, ଆପଣ ଯଦି ବନ୍ଦ କରିବେ, ପୁଲିସ ଏଇଠିକି ମୁଁ ଲେଖିଦେବି, ଶୁଣନ୍ତୁ, ମୁଁ ସବ୍ କଲେକ୍ଟରକୁ ଲେଖିଦେବି।
କଲେକ୍ଟର ଯାଆନ୍ତୁ, ଆମକୁ ଗୋଟେ ଫରୱାର୍ଡ କରନ୍ତୁ। ଆମ ଗାଁ।
କାହିଁକି ଆପଣଙ୍କୁ ଫରୱାର୍ଡ କରିବି?
ଆଉ ନ କଲେ କେମିତି ହବ? ଆମେ କେମିତି ଜାଣିବୁ ଆପଣ?
ନା, ଏଇ ଆପଣ ଏଇ ସବୁ ଜିନିଷ କରନ୍ତୁନି।
କାହିଁକି?
କାହିଁକି ମାନେ?
ଆପଣ ଫରୱାର୍ଡ କରିବେ ସେତିକି, ଆମକୁ ଫରୱାର୍ଡ କରିଦିଅନ୍ତୁ।
ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବି, ଏଇ ରିପୋର୍ଟଟା ସବ୍ କଲେକ୍ଟରକୁ ଯାଇକି ପୋଲିସ ରିପୋର୍ଟ ମୁଁ
ଲୋକଙ୍କର ଭାବ ଥିଲା କୋଉଭଳି ଭାବରେ ଲୋକଙ୍କର ଇଏ।
ଶୁଣନ୍ତୁ, 11 ତାରିଖ।
ହଁ, 11 ତାରିଖ, 6 ତାରିଖ,
6 ତାରିଖ, 6 ତାରିଖ।
ଠିକ ଅଛି, ଏଇ ଜିନିଷ ପାଇଁ ବିରୋଧ ଭାବ କରିବା ଆମ କାମ ସେଇଟା, ପୋଲିସର କାମ ସେଇଟା, ଆମେ ଆଡମିନିଷ୍ଟ୍ରେସନ ସେଇଥିପାଇଁ ଅଛି। କିନ୍ତୁ କେତେଟା ଜିନିଷ ସାଙ୍ଗେ ସାଙ୍ଗେ ହବ ନ ହବ, ବହୁତ ଜିନିଷ ଥାଏ, କମ୍ପ୍ଲିକେସି ଥାଏ, ସବୁ ଜିନିଷ ଇନଭେଷ୍ଟିଗେଟ୍ କରି।